ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କେ। ଯେନ୍ଟାକି ଜାଣିଛନ୍, ଆମର ମ୍ୟାଥ୍ରେ ଏବେ ଡିସକାଉଣ୍ଟ ଚାପ୍ଟର ଚାଲିଛି ଆଉ ଆଜି ହେଉଛି କ୍ଲାସ୍ ନମ୍ବର 3। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇସାରିଲା ନା, ଯିଏ ଯଦି ନେଇ ଦେଖବାର କଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନାଇଁ ତ ପ୍ଲେ ଲିଷ୍ଟ ବି ପାଇଯିବ। ଠିକ୍ ଅଛି, ତ ଦୁଇଟା କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି କି ଡିସକାଉଣ୍ଟର ପୁରା ବେସିକ୍ସ ସେ ଜାଗାରେ ବୁଝା ହେଇଥିଲା। ତ ଆଜି ଆଉ ଦୁଇଟା କ୍ଲାସ୍ରେ ଦୁଇ ଟାଇପ୍ର ନମ୍ବର ବି ସଲ୍ଭ କରାହେଇଥିଲା। ତ ଆଜି ବି ଗୋଟେ କନସେପ୍ଟ ବୁଝମା ଆଉ ଗୋଟେ ଟାଇପ୍ର ନମ୍ବର ପ୍ରାକ୍ଟିସ୍ କର୍ମା। ଠିକ୍ ଅଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖବ, କାଁ କି ଏଭ୍ରି ମୋମେଣ୍ଟ ଏଭ୍ରି କୋଶ୍ଚିନ୍ରେ କିଛି ନା କିଛି ଗୋଟେ ଯଦି ଟ୍ରିକ୍ ଆସିଲା ନା, କିଛି ନା କିଛି ଗୋଟେ ବୁଝବା ଜିନିଷ ଇମ୍ପୋର୍ଟାଣ୍ଟ ରହିଲା, ତାହେଲେ ମୁଇଁ ପ୍ରତି କୋଶ୍ଚିନ୍ରେ ବୁଝେଇ ଏକା ଦେସି। ତ ଯଦି ମିସ୍ କରିଦେବ କଲେ ସେ ଟ୍ରିକ୍ ମେ ବି ଏକ୍ଜାମ୍ରେ ପଡ଼ିଯାଇପାରେ, ସେ କନସେପ୍ଟ ମେ ବି ଏକ୍ଜାମ୍ରେ ପଡ଼ିଯାଇପାରେ। ତ ବେଟର୍ ହେବ ଭିଡ଼ିଓ ଲାଷ୍ଟ ଯାଏଁ ଦେଖବ କଲେ ନିଜର ଏକା ପ୍ଲସ୍ ପଏଣ୍ଟ ରହିବା। ଦେଖ, ଆଜି ଯେନ୍ଟା ଆମେ ପଢ଼ମା, ଆଜି ଆମେ ପଢ଼ମା ବହୁତ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସ୍ ସକ୍ସେସିଭ୍ ଡିସକାଉଣ୍ଟ। ଠିକ୍ ଅଛି, ସକ୍ସେସିଭ୍ ଡିସକାଉଣ୍ଟ। ସକ୍ସେସିଭ୍ ଡିସକାଉଣ୍ଟ କଲେ କାଣା? ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଦିଆଯିବା, ୱାନ୍ ଆଫ୍ଟର ଦ ଅଦର, ମାନେ ଗୋଟେ ଡିସକାଉଣ୍ଟ ଦିଆହେଇଯିବ। ଏବେ ଭାବିଦିଅ ଗୋଟେ ଡିସକାଉଣ୍ଟ ଦିଆହେଲା 10%, ତାପରେ ଆଉ ଗୋଟେ ଡିସକାଉଣ୍ଟ ଦିଆଯିବା 5%। ଗୋଟେ ଡିସକାଉଣ୍ଟ ଦିଆହେଇଥିବା ନା 20%, ତାପରେ ଆଉ ଗୋଟେ ଡିସକାଉଣ୍ଟ ଦିଆଯିବା 3%। ମେ ବି ଡିସକାଉଣ୍ଟ ଆଉ ଥରେ ବି ବଢ଼ି ମାନେ ବଢ଼ି ଯାଇପାରବା। ଦେଖ, ଗୋଟେ ଡିସକାଉଣ୍ଟ ଦିଆହେଇଛି 20%, ଆଉ ଗୋଟେ ଡିସକାଉଣ୍ଟ ଦିଆହେଲା 3%, ଆଉ ଗୋଟେ ବି ଡିସକାଉଣ୍ଟ ଦିଆଯାଇପାରବା 4%। ମାନେ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ କଣ୍ଟିନ୍ୟୁଅସଲି, ଯେନ୍ଟାକି ସକ୍ସେସିଭ୍ ରହିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଠିକ୍ ଅଛି, ତ ଡିସକାଉଣ୍ଟ ପରେ ଡିସକାଉଣ୍ଟ, ଡିସକାଉଣ୍ଟ ପରେ ଡିସକାଉଣ୍ଟ। ଠିକ୍ ଅଛି, ଡିସକାଉଣ୍ଟ ପରେ ଡିସକାଉଣ୍ଟ। ତ ଏଟାକେ କୁହାଯାଇଛି ସକ୍ସେସିଭ୍ ଡିସକାଉଣ୍ଟ। ସକ୍ସେସିଭ୍ ଡିସକାଉଣ୍ଟ କୁହାଯାଇଛି। ଏଇଟା କାଣା କୁହାଯାଇଛି? ସକ୍ସେସିଭ୍ ଡିସକାଉଣ୍ଟ। ତ କ୍ୱେଶ୍ଚିନ୍ ଆକ୍ଚୁଆଲି କାଣା ପଡ଼୍ସି? ସକ୍ସେସିଭ୍ ଡିସକାଉଣ୍ଟ ଯେନ୍ ଦେଇଥିବା, ଦୁଇଟା ଦେଇଥିବା ୟା ତ ତିନିଟା ଦେଇଥିବା, ତାକେ ସିଙ୍ଗଲ ଡିସକାଉଣ୍ଟ କରବ କହବା। କ୍ୱେଶ୍ଚିନ୍ ପଡ଼ବା, ସକ୍ସେସିଭ୍ ଯେନ୍ ଡିସକାଉଣ୍ଟ ଅଛେ ତାକେ ସିଙ୍ଗଲ ଡିସକାଉଣ୍ଟ କରବା କାଜେ କ୍ୱେଶ୍ଚିନ୍ ପଚାରବା। ଠିକ୍ ଅଛି, ସିଙ୍ଗଲ ଡିସକାଉଣ୍ଟ ଆମକୁ ବାହାର କରବାର ଅଛି। ଏଟାକେ କୁହାଯାଇଛି ଯେନ୍ ଦୁଇଟା ଯଦି ଥିବା କଲେ ଏଟାକେ ଟୁ ସକ୍ସେସିଭ୍ ଡିସକାଉଣ୍ଟ କୁହାଯାଇଛି। କାଣା କୁହାଯାଇଛି? ଟୁ ସକ୍ସେସିଭ୍ ଡିସକାଉଣ୍ଟ। ଏଟା ଟୁ ସକ୍ସେସିଭ୍ ଡିସକାଉଣ୍ଟ ୟା ତ ମାନେ ସକ୍ସେସିଭ୍ ଡିସକାଉଣ୍ଟ କହିପାରବା। ଆଉ ଏଟା ଦେଖ, 1, 2, 3ଟା ଅଛି, ମାନେ ଥ୍ରୀ ସକ୍ସେସିଭ୍ ଡିସକାଉଣ୍ଟ କହିପାରବା। ଆଉ ଗୋଟେ ବି ଯଦି ରହିଯାଇଛି କହିଲେ ଫୋର୍ ସକ୍ସେସିଭ୍ ଡିସକାଉଣ୍ଟ କହିପାରବା। ଆଉ ଗୋଟେ ବି ଯଦି ରହିଯାଇଛି କହିଲେ ଫାଇଭ୍ ସକ୍ସେସିଭ୍ ଡିସକାଉଣ୍ଟ କହିପାରବା। ତ ସେ ଟୁ ଯଦି ନେଇ କହିଛେ କହିଲେ ବି ସକ୍ସେସିଭ୍ ଡିସକାଉଣ୍ଟ କହିଥିବା କହିଲେ ଜାଣିଯିବ। ଆଉ ଫୋର୍ ବି କି ଫାଇଭ୍ ବି ଯଦି ଦେଇଛେ କହିଲେ ସେଟା ବି ଜାଣିଯିବ। ତ ମାନେ ମ୍ୟାକ୍ସିମମ୍ ତିନିଟା ଏକା ପଡ଼୍ସି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାରିଟା ପାଞ୍ଚଟା ଏଇ ଯେନ୍ 4 ନମ୍ବର 5 ନମ୍ବର ନେଇ ଏକା ଥାଏ। ଠିକ୍ ଅଛି, ମିନିମମ୍ ଟୁ ରହିସି, ମ୍ୟାକ୍ସିମମ୍ ଥ୍ରୀରେ ଏକା ରହିସି। କୋଶ୍ଚିନ୍ ଯେନ୍ଟା ଆଇସି ଆଉ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏତାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା ଦେଖ, R1 plus R2 minus R1 into R2 divided by 100। ଠିକ୍ ଅଛି, ଫର୍ମୁଲା ଦେଖ, ବ୍ରାକେଟ୍ ଏଇଟା ପୁରା ବକ୍ସ କରିକି ରଖ। ଆଉ ଏଇଟା କାଣା ହେବ? ପରସେଣ୍ଟେଜରେ ଆନ୍ସର୍ ବାହାରବା। କାଁ କରିକି ସକ୍ସେସିଭ୍ ଡିସକାଉଣ୍ଟ ପରସେଣ୍ଟେଜରେ ଅଛି, ତ ପରସେଣ୍ଟେଜରେ ଆନ୍ସର୍ ବାହାରବା। ତ R1 plus R2 minus R1 into R2 divided by 100। R1 କଲେ କାଣା? R1 କଲେ ଯେନ୍ ଫାର୍ଷ୍ଟ ପରସେଣ୍ଟେଜ ଦେଇଥିବା, ଆଉ R2 କଲେ ଯେନ୍ ସେକେଣ୍ଡ ପରସେଣ୍ଟେଜ ଦେଇଥିବା। First percentage R1, second percentage R2। ତ R1 into R2 କହିଲେ R1 କହେ R1 multiply into R2, ଯେନ୍ଟା ସେକେଣ୍ଡ ପରସେଣ୍ଟେଜ ଦେଇଥିବା R2। ଏବେ ଭାବି ତ 10 ଆଉ 5 ଏକା ଅଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଅଛି, ଆମକେ ବାହାର କରବାର ଅଛି। ଏଇଟା ଏଇ ଯେନ୍ ଫର୍ମୁଲା ଯେନ୍ ବାହାରିଲା, ଏଇଟା କାଣା କୁହାଯାଏ? ଏଟାକେ ସିଙ୍ଗଲ ଡିସକାଉଣ୍ଟ। ଠିକ୍ ଅଛି, ତ ଦୁଇଟା ସକ୍ସେସିଭ୍ ମାନେ ଡିସକାଉଣ୍ଟ ଦେଇଥିବା ଆଉ ସିଙ୍ଗଲ ଡିସକାଉଣ୍ଟ ବାହାର କର କବା। ତ ଫର୍ମୁଲା ପାଇଗଲା। ତ ଏଇ ଫର୍ମୁଲାରେ ଏଇଟା କେନ୍ତା ସଲ୍ଭ କରବ? ଫାର୍ଷ୍ଟ ଡିସକାଉଣ୍ଟ ଅଛି 10 ପ୍ଲସ୍ ସେକେଣ୍ଡ ଅଛି କେତେ? 5, ମାଇନସ୍ ଫାର୍ଷ୍ଟଟା ଅଛି 10 ଇଣ୍ଟୁ R2 ଅଛି କେତେ? 5 ଡିଭାଇଡେଡ଼ ବାଇ 100। ଏଟାକୁ ସଲ୍ଭ କଲେ କେତେ ଯିବା? 10 5 15 ମାଇନସ୍ 10 ପଞ୍ଚା 50 ବାଇ 100। ତାହେଲେ 50 ଏକ 50, 50 ଦୁଣେ 100। 1/2 ଆମେ କେତେ ଲେଖିପାରମା? 0.5। କେତେ ଲେଖିପାରମା? 0.5। ତ 15 ମାଇନସ୍ 0.5 ଯଦି ହେଇଗଲା ତାହେଲେ ଆନ୍ସର୍ କେତେ ବାହାରିଯିବା? 14.5, 14.5। ତ ସକ୍ସେସିଭ୍ ଡିସକାଉଣ୍ଟର ସିଙ୍ଗଲ ଡିସକାଉଣ୍ଟ କେତେ ହେଇଗଲା? ଟୁ ସକ୍ସେସିଭ୍ ଡିସକାଉଣ୍ଟ 10 ଆଉ 5% ହେଇଗଲା କେତେ? 14.5। ଏଟା ଆନ୍ସର୍ କାଣା ହେବ? ପରସେଣ୍ଟେଜ 14.5 ପରସେଣ୍ଟେଜ। ଠିକ୍ ଅଛି, ତ ଏଟାକେ ଆକ୍ଚୁଆଲି କେନ୍ ୱେରେ ସଲ୍ଭ କରବ ଦେଖ, ବାର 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଇଁ କୋଶ୍ଚିନ୍ କରିବି, ଯେନ୍ କୋଶ୍ଚିନ୍ କି ଏକ୍ଜାମ୍ରେ ଆଇସି, ଏଇ ଟାଇପ୍ର କୋଶ୍ଚିନ୍ ୱାର୍ଡ଼ିଂରେ କେନ୍ତା ଲେଖା ହେଇଥିବ ମୁଇଁ ସେଟା କହିବି, ବଟ୍ ପ୍ରାକ୍ଟିସ୍ କେନ୍ତା କରବ ଦେଖ। ଫର୍ମୁଲା ତ ଏଇଟା ଅଛି। ଏବେ ଦେଖ, ମୁଁ ଦୁଇଟା ନେଲି, 10 ଆଉ 5। ତମ ନିଜର ଇଚ୍ଛାରେ କିଛି ବି ନେଇପାରବ। ଭାବିଦିଅ ଏବେ ନେଇଗଲ।
10 ଆଉ 20, ଗୋଟେ ପରସେଣ୍ଟେଜକେ 10 ଭାବଲ ଆଉ ଗୋଟେ ପରସେଣ୍ଟକେ 20 ଭାବଲ। ସଲ୍ଭ କରବ, ନିଜେ ସଲ୍ଭ କରବ। R1 plus R2 minus R1 into R2 divided by 100। ତ 10 ଆରୁ 20 ମିଶିଲେ 30, ମାଇନସ୍ 10 ଇଣ୍ଟୁ 20 ଯଦି ମୋର କରିଦେଲେ 200 ଡିଭାଇଡେଡ଼ ବାଇ 100। ତ 100 ଦୁଗୁଣେ 200, 30ରୁ 2 ଯଦି ମାଇନସ୍ ହେଇଯିବ ଗଲେ କେତେ? 28% ଡିସକାଉଣ୍ଟ, ସିଙ୍ଗଲ ଡିସକାଉଣ୍ଟ। ତ ନିଜେ ଏନ୍ତା 10 20 ନେଲ, ତାପରେ 3%, 4% ସଲ୍ଭ କରବ, 5%, 7%। ନିଜେ 30ରୁ ମ୍ୟାକ୍ସିମମ୍ ନେଇ ନେବ, 30ରୁ ଅଧିକା ନେଇ, 30ରୁ କମ୍ ଯେତେ ବି ପରସେଣ୍ଟେଜ କରି କରି କାଲକୁଲେସନଟାକେ ସ୍ପିଡ଼ କରି କରି ଶିଖବାର ଅଛି। ଠିକ୍ ଅଛି, କାଲକୁଲେସନ୍ ସ୍ପିଡ଼ ହେଇଗଲା କଲେ ଏଇ ଟାଇପ୍ର ନମ୍ବର ଇଜିଲି ସଲ୍ଭ କରିଦେଇ ପାରବ। କାଣା ଅଛି? Put the formula, get the answer. ଆଉ ପ୍ରାୟ ଏକ୍ଜାମ୍ରେ ପଡ଼୍ସି ଏକା ଏଇ ଟାଇପ୍ର କୋଶ୍ଚିନ୍। ଯିଏ କୋଶ୍ଚିନ୍ ମାନେ ଯେନ୍ମାନେ ଏକ୍ଜାମ୍ ଦେଉଥିବ ସେମାନେ ସିଓର ଜାଣିଥିବ କି ଏଇ ଟାଇପ୍ର କୋଶ୍ଚିନ୍ ପଡ଼୍ସି କି ନେଇ। ତ କନସେପ୍ଟ ତ ଓଭରଅଲ୍ କ୍ଲିୟର ହେଇଗଲା। ଏବେ ଚାଲ ଯେନ୍ ବହି ମାନେ ଅଲରେଡ଼ି କେନ୍ତା କୋଶ୍ଚିନ୍ ମାନେ ଆଇସି ଆଉ ବହିରେ ଯେନ୍ କୋଶ୍ଚିନ୍ ମାନେ ଅଛି ସେ କୋଶ୍ଚିନ୍ ମାନେ ପ୍ରାକ୍ଟିସ୍ କର୍ମା। ଦେଖ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ଇ ଟାଇପ୍ରେ ଲେଖା ହେଇଥିବା, what will be a single equivalent discount for successive discount of 10% and 10%? 10% ଦିଆହେଇଛି, ତାପରେ ଆହୁରି ପରେ କାଣା ହେଲା? 10% ଦିଆଗଲା। ଠିକ୍ ଅଛି, ଅନ୍ ମାର୍କ ପ୍ରାଇସ୍ ଡିସକାଉଣ୍ଟ ତ ଜାଣିଛ, ମାର୍କ ପ୍ରାଇସ୍ ଉପରେ ଏକା ଦିଆଯାଇଛି। ବାକି ସେ କାଣା କହିଛି? What will be a single discount, single discount ପଚାରିଛି, ସକ୍ସେସିଭ୍ ଡିସକାଉଣ୍ଟ 10% ଦେଇছে। ତ ଆମର ଫର୍ମୁଲା କାଣା? ଫର୍ମୁଲା ହେଉଛି R1 plus R2 minus R1 into R2 divided by 100। R1 କେତେ ଅଛି? 10। R2 ବି କେତେ ଅଛି? 10। ମାଇନସ୍ R1 କେତେ ଅଛି? 10। R2 ବି କେତେ ଅଛି? 10 ଡିଭାଇଡେଡ଼ ବାଇ 100। ତ ଗୋଟେ ଜିରୋ ଗୋଟେ ଜିରୋ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍। That means ଦେଖ ଏଇଟା କେତେ ହେଉଛି? ଇ ଜାଗାରେ ଦେଖ ସମସ୍ତେ ଭୁଲ କରିଦେବ କେନ୍ତା, 10 ଆଉ 10 କେତେ କରିଦେବ ଏଟାକେ? 20। 20 ମାଇନସ୍ ଏଟାକେ ଭାବିଦେବ କାଣା 0 ଆଉ 20 ଏକା ଆନ୍ସର୍ ଭାବ, ବଟ୍ ସେନ୍ତା ନେଇସି। କାଁ କାଜେ କି ଦେଖ 10 10 ବୋଲେ କେତେ ଏଇଟା 100 ବାଇ 100, ତ 101 101 ରହୁଛେ ନା, 1 ରହୁଛେ, କଟୁଛେ। ଦେଖ 101 101ରେ 1 ରହୁଛେ, ତ ଇ 1 କାଣା ହେବା? ମାଇନସ୍ ହେବା। That means 0 minus ନେଇ ହୁଏ, 1 ମାଇନସ୍ ହେବା। ତ 20ରୁ 1 ମାଇନସ୍ ହେଲେ କେତେ ହେବା? 19%। ଠିକ୍ ଅଛି, 20 ନେଇ କରିଦେବ ନା, ମାନେ 0 0 0 0 ସବୁ ତ କଟିଗଲା। ତ 10 10 20, 20ରୁ ଯଦି 0 ଯଦି ମାଇନସ୍ କରିଦେଲେ 20% କହିକରି ସେ ଭୁଲ ନେଇ କରବ। ଠିକ୍ ଅଛି, ଆଉ ଗୋଟେ କଥା ଦେଖ, ଏଇ ଜାଗାରେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବୁଝବାଟା, ମୁଁ ଯେନ୍ତା କହିଥିଲି ଯେନ୍ ଟାଇମ୍ରେ ଯାହା ବୁଝବାକେ ଯାହା ଆସିବ ମୁଁ ସେଟା କହିବି କହିକରି। ତ ଯେତେବେଳେ ଦେଖ ଆମେ ଏଇ ଲୋକ ଦେଖିଲେ ଦେଖ ଆମକେ ଗୋଟେ ଦୋକାନୀ ଆମେ ଗୋଟେ ଜାଗା ସାର୍ଟ କିଣି ଯାଇଛେ ଭାବିଦିଅ, ଯଦି ସାର୍ଟ କିଣି ଯାଇଛୁ ସେ ଜାଗାରେ ଆମକେ କାଣା କଲା, ସେ 10% ଡିସକାଉଣ୍ଟ ଦେଲା ଫାର୍ଷ୍ଟ, ତାପରେ ସେ କହିଲା ଯେ ଆମେ କହିଲୁ ରିକ୍ୱେଷ୍ଟ କଲୁ ଆହୁରି 10% ଡିସକାଉଣ୍ଟ ଦିଅ, କଲା ପରେ ସେ କାଣା କଲା, ସେ 10% ଦେଲା ଜାଗାରେ ଆର୍ 10% ଆମକେ ଦେଇଦେଲା। ଠିକ୍ ଅଛି, ଟୋଟାଲ୍ ଆମକେ କେତେ ପରସେଣ୍ଟ ଦେଲା ସେ, ଆମେ ଭାବିଲୁ 20% ଦେଲା କହିକରି, ବଟ୍ ଆକ୍ଚୁଆଲିରେ ସେ ଦେଖ ସିଙ୍ଗଲ ଡିସକାଉଣ୍ଟ କଲେ କେତେ ପରସେଣ୍ଟ ସେ ଆକ୍ଚୁଆଲିରେ ଦେଇଛି, ସେ ଆକ୍ଚୁଆଲିରେ ଆମକେ 90% ଡିସକାଉଣ୍ଟ ଦେଇଛେ, 19% ଡିସକାଉଣ୍ଟ ଦେଇଛେ। ଆମେ ଭାବୁଛୁ ବାକି କାଣା ସେଟା 20% ଡିସକାଉଣ୍ଟ ଦିଆହେଇଛେ କହିକରି, ବଟ୍ ଆମେ ଯେତେବେଳେ ସିଙ୍ଗଲ ଡିସକାଉଣ୍ଟ ଯଦି ନେମୁ କଲେ ଏଜ୍ ଏ କଷ୍ଟମର ଆମେ ପ୍ରଫିଟ୍ରେ ଅଛୁ, ଆଉ ସେମାନେ ଯଦି ଯେତେବେଳେ ମାନେ ଯେନ୍ ଆମର ରିଟେଲର କି ହୋଲସେଲର ଯେନ୍ ମାନେ ସେମାନେ ଯଦି ସକ୍ସେସିଭ୍ ଡିସକାଉଣ୍ଟ ଦେଲେ କଲେ ସେମାନେ ପ୍ରଫିଟ୍ରେ ଅଛନ୍। ଠିକ୍ ଅଛି, ଦେଖ ଆମେ ଭାବୁଛୁ କାଣା 10 ଆଉ 10% ଦେଇକରି 20% ଭାବୁଛୁ, ବଟ୍ ସେମାନେ ଆକ୍ଚୁଆଲି ସେଟା ସିଙ୍ଗଲ ଡିସକାଉଣ୍ଟ କେତେ ପରସେଣ୍ଟ ଦେଉଛନ୍ ଆମକେ? 19% ଦେଉଛନ୍। That means 1% profit ସେମାନଙ୍କୁ ମିଳୁଛି ଆକା। ଠିକ୍ ଅଛି, ଏଇଟା ତ କମନ୍ ସେନ୍ସର ଗୋଟେ ନିହାତି ମନେ ରଖିଥିବ। ଏଇ ଟାଇପ୍ର କୋଶ୍ଚିନ୍ ବି ଆଇସି ଯେନ୍ଟାକି ଟିକେ ଲେବୁଲ୍ ଟିକେ ଅଫ୍ ହେବା କଲେ ଧୀରେ ଧୀରେ ଯେତେବେଳେ ତୁମ କନସେପ୍ଟ କ୍ଲିୟର ହେଇଯିବ ଆଉ ହାୟର ଲେବୁଲ୍ର କୋଶ୍ଚିନ୍ ମାନେ କରବ, ଏଇ କନସେପ୍ଟ ନିହାତି ତୁମକୁ ବୁଝିଥିବାକେ ପଡ଼ବା। ଠିକ୍ ଅଛି, ଚାଲ ଆଉ କିଛିଟା କୋଶ୍ଚିନ୍ କର୍ମା ଆଉ ଏଇ ଯେନ୍ କନସେପ୍ଟକେ ଆହୁରି ବେଟରରେ ବୁଝିବାକେ ଚେଷ୍ଟା କର୍ମା। ଦେଖ question number 2, successive discount of 10% and 20% are equivalent to a single discount of single discount କେତେ ହେବା? ସକ୍ସେସିଭ ମାନେ ସକ୍ସେସିଭ ଡିସକାଉଣ୍ଟ ଦେଇছে 10 ଆଉ 20, ସିଙ୍ଗଲ କେତେ ହେବା କହିছে। ତ ଫର୍ମୁଲା ଆମେ ଜାଣିଛୁ R1 plus R2, R1 plus R2 minus R1 into R2 divided by 100। ଠିକ୍ ଅଛି, ତ 10 ଆଉ 20 ମିଶିଲେ 30 ମାଇନସ୍ 10 ଆଉ 20 ଯଦି ମଲ୍ଟିପ୍ଲାଏ ହେଲା ବେଲେ କେତେ ଯିବା? 10 ଦୁଣେ ମାନେ 20 ଦଶା 200 ଡିଭାଇଡେଡ଼ ବାଇ 100। ତ 100 ଦୁଣେ 200, ତ 30 ମାଇନସ୍ 2 ହେଇଯିବା କେତେ? 28%। ତ ଅପସନ୍ ନମ୍ବର କେତେ ଅଛି? ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏବେ ଦେଖ ଏଇଟା କାଣା ରହିଗଲା? ସକ୍ସେସିଭ୍ ଡିସକାଉଣ୍ଟ ଅଫ୍ ଦୁଇଟା ଦେଇଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ ଅଛି। ଯଦି ତିନିଟା ରହତା କଲେ କାଣା ହେତା? ଯଦି ତିନିଟା ରହତା କଲେ କାଣା ହେତା? ଭାବି ଦେଇ କ୍ୱେଶ୍ଚନ୍, ମୁଁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ କାଜେ ବୁଝେଇ ଦେଉଛି, ତାପରେ ନେକ୍ସଟ ନମ୍ବର କର୍ମା। ଠିକ୍ ଅଛି, 10% ଅଛି ଏଇଟା, ତାପରେ କେତେ ଅଛି? 20%। ତାପରେ ଭାବିଦିଅ ଆଉ ଗୋଟେ 10% ଦେଇଥିତା, ଆଉ ଗୋଟେ 10% ଦେଇଥିତା କ୍ୱେଶ୍ଚନ୍ରେ। ଠିକ୍ ଅଛି, ତ ଫାର୍ଷ୍ଟ କାଣା କରବ? ଇ ଦୁଇଟାର ସିଙ୍ଗଲ ଡିସକାଉଣ୍ଟ ବାହାର କରବ। ଇ ଦୁଇଟାର ସିଙ୍ଗଲ ଡିସକାଉଣ୍ଟ ବାହାର କଲୁ, କେତେ ବାହାରିଛି? 28, 28%। ତାପରେ ଏଇ 28 ଆଉ ଏଇ 10ର ସିଙ୍ଗଲ ଡିସକାଉଣ୍ଟ ବାହାର କରବ। ଠିକ୍ ଅଛି। ଫାର୍ଷ୍ଟ ଦେଖ, ତିନିଟା ଯଦି ଡିସକାଉଣ୍ଟ ଦେଇଥିବା ସକ୍ସେସିଭ୍ ଡିସକାଉଣ୍ଟ, ତାହେଲେ ଫାର୍ଷ୍ଟ ଆଉ ସେକେଣ୍ଡର ଗୋଟେ ଡିସକାଉଣ୍ଟ ବାହାର କରବ। ଯେନ୍ତାକି 10 ଆଉ 20ର ଡିସକାଉଣ୍ଟ କେତେ ବାହାରିଲା? 28% ବାହାରିଲା, 28 ବାହାରିଲା। ସେ 28 ଆଉ ତାପରେ ଲାଷ୍ଟର ଯେନ୍ଟା ରହିଯାଇଥିବା ଥାର୍ଡ଼ ଡିସକାଉଣ୍ଟ, ତାର ନେଇକେ ସକ୍ସେସିଭ୍ ଡିସକାଉଣ୍ଟ, ସିଙ୍ଗଲ ଡିସକାଉଣ୍ଟ ବାଲା ବାହାର କରବ। That means R1 ଭାବ 28 କେ plus R2 minus R1 into R2 divided by 100। ଠିକ୍ ଅଛି। ତ 28 ଆଉ 10 ମିଶିଲେ କେତେ ହେଇଯିବା? 28 ଆଉ 10 ମିଶିଲେ 38, ମାଇନସ୍ ତ ଏଇଟା କେତେ ହେଇଯିବା? 280 ବାଇ 100, 280 ବାଇ 100। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍। ଏଇଟା ଯଦି ଦେଖ ଜିରୋ ଅଛି, ଜିରୋ ଅଛି ଜାଗାରେ, ତ ଏଇଟା ପଏଣ୍ଟ ନେଇଗଲେ ବି ହେଇଯିବା, ଡେସିମାଲ ଯଦି କରିଦେଲେ ବି ହେବା, ୟା ତ ଫ୍ରାକ୍ସନ୍ର ବିୟୋଗ କରି କରି ବି ସଲ୍ଭ କଲେ ହେବା, ନିଜର ଉପରେ ଡିପେଣ୍ଡ କରୁଛି। ତ ଏଇଟା ଯଦି ପଏଣ୍ଟ ନେଇଯିବ ନା, ପଏଣ୍ଟ ନେଇ କରି କରି କରିପାରିବ, ନହେଲେ ଫ୍ରାକ୍ସନ୍ର ଏଇଟା ଭାବି ତ କିଛି ନେଲା ବୋଲେ 1, ତ 10 ଯିବା LCM। 1ରେ 10କେ ଯଦି ଡିଭାଇଡେଡ଼ କରବ କହିଲେ 10 ଆକା ହେବା। 10କେ ଯଦି 38ରେ ଯଦି ମଲ୍ଟିପ୍ଲାଏ କରବ ବୋଲେ 380, ମାଇନସ୍ ଏଇଟା କେତେ ହେଇଯିବ? 28 କେ 28। ଠିକ୍ ଅଛି। ତ ଏଇଟା ଯଦି ଡିଭାଇଡେଡ଼ ମାନେ ମାଇନସ୍ କରବ କହିଲେ କେତେ ହେଇଯିବ? 10ରୁ 8 ଗଲେ 2, ଏଇଟା ଅଛି 7, 7ରୁ 2 ଗଲେ 5, 3 କେ 3, ମାନେ 352 ଡିଭାଇଡେଡ଼ ବାଇ 10। ତ ଏଇ ଲଗେ କାଣା ହେବା? ଡେସିମାଲ ଏଇଟା ଯଦି କନଭର୍ଟ କରିଦେଲେ କେତେ ହେଇଯିବ? 35.2%। ଠିକ୍ ଅଛି। ତ ଏଇଟାକେ ଦେଖ, ଡାଇରେକ୍ଟ ଏନ୍ତା ବି କରିପାରିଥିତ, ଏଇଟାକେ ଏଇ ଜାଗାରେ ପଏଣ୍ଟ ଦେଇଥିତ, 2.8 ହେଇଯାଇତ। 38 ମାଇନସ୍ 2.8, ତ 38 ମାଇନସ୍ 2.8। ତ ଏଇ ଲଗେ ପଏଣ୍ଟ କିଛି ନାହିଁ, ଜିରୋ। ତ ଏରୁ ଜିରୋ ଦେଇଥିତା 10, 10ରୁ 8 ଗଲେ 2, ପଏଣ୍ଟ ଏଟା 7, 7ରୁ 2 ଗଲେ 5, 3 କେ 3, ସେ 35.2% ଏକା ହେଇଯାଇତା। ତ ଏଟାକେ ଡାଇରେକ୍ଟ ଡେସିମାଲ କରି କରି ସଲ୍ଭ କରିଥିଲେ ବି ହେଇତା, ଏଟା ଫ୍ରାକ୍ସନ୍ର ବିୟୋଗ କରି କରି ବି ସଲ୍ଭ କଲେ ବି ଆନ୍ସର୍ ବାହାରବା। ତମର ଉପରେ ଡିପେଣ୍ଡ କଲା ତମେ ସିମ୍ପ୍ଲିଫିକେସନ୍ କେତେ ଷ୍ଟ୍ରଙ୍ଗ ଅଛ, ସେ ହିସାବରେ ତମେ ଆନ୍ସର୍ ବାହାର କରିପାରବ। ତ କିଛି ନାଇଁ ନା, ଯଦି ଟ୍ରିପଲ୍ ତିନିଟା ଡିସକାଉଣ୍ଟ ଦେଇଛେ, ସକ୍ସେସିଭ୍ ଡିସକାଉଣ୍ଟ ଆଉ ସିଙ୍ଗଲ ଡିସକାଉଣ୍ଟ କରବାକେ କହିଛେ କହିଲେ କିଛି କରବାରେ ନା, ଫାର୍ଷ୍ଟଟା ଆଉ ସେକେଣ୍ଡଟାକେ ନେଇକରି ଗୋଟେ ଡିସକାଉଣ୍ଟ ବାହାର କରବ। ଯେନ୍ ଡିସକାଉଣ୍ଟ ବାହାରବା ସିଙ୍ଗଲ ଡିସକାଉଣ୍ଟ, ସେ ସିଙ୍ଗଲ ଡିସକାଉଣ୍ଟ ସାଙ୍ଗେ ଥାର୍ଡ଼ ନମ୍ବରଟା ଯେନ୍ଟା ଦେଇଥିବା ଡିସକାଉଣ୍ଟ, ତାର ସାଙ୍ଗେ ଆର୍ ଗୋଟେ ଥର ସିଙ୍ଗଲ ଡିସକାଉଣ୍ଟ ବାହାର ଦେବ, ସେଟା ହେଇଯିବା ଆମର ଫାଇନାଲ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ଡିସକାଉଣ୍ଟ ଦେଇଥିବ ନା, ଦେଖ ଏଇଟା 10 ଆଉ 20 ମିଶିଲେ କେତେ ହେଉଛି? 30। ଯେତେବେଳେ ସିଙ୍ଗଲ ଡିସକାଉଣ୍ଟ ବାହାରବା ନା, ଏତାରୁ ଜଷ୍ଟ ଟିକେ କମ୍ ଆକା ହେଉଥିବା, ଏତାରୁ ଟିକେ କମ୍ ଆକା ହେଉଥିବା। ଯେନ୍ଟାକି ଦେଖ, 10 ଆଉ 20 ମିଶିକରି 30, ତାର ସିଙ୍ଗଲ ଡିସକାଉଣ୍ଟ ବାହାର କଲେ ଯେ କେତେ ହେଲା? 28। ଏବେ ଦେଖ, 20 10 30, 10 40, ଏଇଟା ହେଉଛି ଟୋଟାଲ କେତେ ଡିସକାଉଣ୍ଟ ହେଉଛି? ଟୋଟାଲ ଡିସକାଉଣ୍ଟ 40 ହେଉଛି। ବାକି ଦେଖ, ଏତାରୁ ଯେତେବେଳେ ସିଙ୍ଗଲ କଲୁ ଆମେ କେତେ ବାହାରିଲା? 35.2। ତ ଏଇ ଯେ ଏଟାକେ ଟୋଟାଲ କଲେ ନା, ଯେନ୍ ସିଙ୍ଗଲ ଏଇ ଯେନ୍ ସକ୍ସେସିଭ୍ ଡିସକାଉଣ୍ଟ ଦେଇଛେ, ଏଟାକେ ଟୋଟାଲ କଲେ ନା, ସିଙ୍ଗଲ ଡିସକାଉଣ୍ଟ ଟୋଟାଲ ଇତାରୁ କମ୍ ଆକା ଅଲୱେଜ୍ ହେବା ସବୁବେଳେ, ଏତାରୁ ଅଧିକା ନେଇ ହୁଏ। ଠିକ୍ ଅଛି। ଚାଲ ଏବେ ଯେନ୍ ତିନିଟା ଡିସକାଉଣ୍ଟ ଦେଇଥିବା ସକ୍ସେସିଭ୍ର, ତାର କୋଶ୍ଚିନ୍ର ଲେଖା ଷ୍ଟାଇଲ୍ କେନ୍ତା ଆଇସି, ସେ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କର୍ମା। ଦେଖ, question number 3, the single discount equal to three consecutive discount। Consecutive discount, consecutive discount କଲେ ଯାହା, consecutive ବୋଲେ ଯାହା, successive ବୋଲେ ବି ତାହା। ଠିକ୍ ଅଛି। Of 10%, 12% and 5%, 10, 12, 5। ଠିକ୍ ଅଛି। ତାପରେ ଅପସନ୍ ବି ଦେଇଦେଇଛି। ତ 10 ଆଉ 12 କୁ ନେଇକରି ଫାର୍ଷ୍ଟ ସିଙ୍ଗଲ ଡିସକାଉଣ୍ଟ ବାହାର କର୍ମା। 10 plus 12 minus 10 into 12 by 100। ଠିକ୍ ଅଛି। 10 ଆଉ 12 ମିଶିଲେ ଏଇଟା ହେଇଯିବା କେତେ? 22 ମାଇନସ୍ 10 ଇଣ୍ଟୁ 12 ମଲ୍ଟିପ୍ଲାଏ ହେବା 12 ଦଶା 120 ଡିଭାଇଡେଡ଼ ବାଇ 100। ତ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍, 2ରେ କାଟିଦିଅ 212, 2ରେ କାଟିଦିଅ 2 ପଞ୍ଚା 10। ଠିକ୍ ଅଛି। ତ ଏଇଟା ଦେଖ, ଡାଇରେକ୍ଟ ମାନେ ଫ୍ରାକ୍ସନ୍ରେ ବିୟୋଗ କରି କରି ବି ସଲ୍ଭ କରିହେବା, ଡେସିମାଲକେ କରି କରି ବି ସଲ୍ଭ କରିଯିବା। ତ 5ରେ ଯଦି ହରଣ କର୍ମା ବୋଲେ 1 ଦୁଇଟା 5, ତ 5 ଏକା ହେଇଯିବା। 1ରେ ହରଣ 5କେ କର୍ମା କଲେ ଆର୍ 5 ଯଦି ମଲ୍ଟିପ୍ଲାଏ ହେବା କଲେ 5 ଦୁଣେ 10, 0 1, 5 ଦୁଣେ 10 1 11, 110 ମାଇନସ୍ ଏଇଟା କେତେ? 6। ତ ଏଇଟା କେତେ ହେଇଯିବା? 104 ବାଇ 5। ତ 5ରେ ଯଦି ଏଟାକେ ହରଣ କର୍ମା କଲେ କେତେ ହେଇଯିବ? 5 ଦୁଣେ 10, 5 0 0, 5 ଅଷ୍ଟା 40, 20.8%। ଠିକ୍ ଅଛି। ଏବେ ଏଇଟା ଯେନ୍ଟା ଅଛି, ତିନିଟାର ଡିସକାଉଣ୍ଟ ବାହାର କରବାର ଅଛି କଲେ ଗୋଟେ ଏଇଟା ହେଲା କଲେ ଆର୍ ଗୋଟେ କେତେ ରହିଗଲା? 5%। That means ଆର୍ ଗୋଟେ କେତେ ହେଇଯିବା? 20.8 plus 5 minus 20.8 into 5 divided by 100। ତ ଏଇ ପଏଣ୍ଟକେ ଯଦି ମୁଁ ଉଠେଇଦେବି, ଗୋଟେ ଅଛି ତ ଗୋଟେ ଜିରୋ ମୁଇଁ ଲୋକ ବସେଇ ଦେଇପାରିବି। ଗୋଟେ ପରେ ପଏଣ୍ଟ ଥିଲା କଲେ ଗୋଟେ ଜିରୋ ତଳେ ବସେଇଦେଲେ ଫ୍ରାକ୍ସନ୍ରେ କନଭର୍ଟ ହେଇଗଲା। ତ ଏବେ 5ରେ ଡିଭାଇଡେଡ଼ କରିଦିଅ। 5ରେ କାଟ ଏଟା, 5 1 5, 5 ଦୁଣେ 10, ଦୁଇଟା ଶୂନ ଦୁଇଟା ଶୂନ। ତାପରେ ଦେଖ, ଏଇଟା 8କ ପଣିକାରେ କଟୁଛି କି? 8କ ପଣି ମାନେ ସରି, ଏଇଟା 4କ ପଣିକାରେ କଟୁଛି। ଦୁଇଟା ସବୁ କାଟିଦିଅ ଏଇଟା। 4 ପଞ୍ଚା 20, 4 ଦୁଣେ 8, 4 ପଞ୍ଚା 20, 4 ଶୂନ 0। ତାପରେ 5 କରି, ମାନେ 2 କରି କରୁଛେ, 2 କରି କାଟି, 2ରେ କାଟିଦେବା ବୋଲେ 25, 2ରେ କାଟିଦେବା ବୋଲେ ଏଇଟା କେତେ ଯିବା? 2 ଦୁଣେ 4, 1 2 ସୁଖ 12, 26/25। ତ ଏଇ ଦୁଇଟାକୁ ଯଦି ପ୍ଲସ୍ କଲେ କେତେ ହେଇଯାଉଛି? ଦୁଇଟାକୁ ପ୍ଲସ୍ କରିଦେଲେ କେତେ? 25.8 minus 26/25। ଠିକ୍ ଅଛି। ଏବେ ଏଟାକେ ସଲ୍ଭ କରବାର ଅଛି। ଏଟାକେ ସଲ୍ଭ କଲେ କେତେ ହେବା? LCM ଯିବା କେତେ? 25 ଏକା। ତ LCM ନେଇଯାଅ 25, ନାଇଁ ତ ବେଟର୍ ହେବା ଏଟାକେ ଡିଭାଇଡେଡ଼ କରିଦो। ଡିଭାଇଡେଡ଼ କଲା ପରେ ବି ଯେନ୍ଟା ପଏଣ୍ଟ ଆସିବା, ସେଟାକେ ବି ଆମେ ଏଟାକେ ସଲ୍ଭ କରିପାରମା। ତ ଏଟା କେତେ ହେଇଯିବା? 25 ଏକେ 25, ମାଇନସ୍ କରିଦେଲେ 1.0, 25 0 0, 10, ଦଶମିକ ତ ପଡ଼ିছে 0, ତ 25 ଚାଉ 100। ତ କେତେ ବାହାରୁଛି ଏଟା? ମାନେ 1.04। ତ ଫାର୍ଷ୍ଟ କେତେ ଅଛି ଏଟା? 25.8 minus 1.04। ତ ଏଟାକୁ ମାଇନସ୍ କରିଦେଲେ କେତେ ହେଇଯିବା? 25.8 minus 1.04। କିଛି ନାଇଁ କଲେ 0, 0ରୁ ତ 4 ନେଇଯାଏ, ତ ଇଆଡ଼ୁ ଯିବା, ଏଇଟା 7 ହେଇଯିବା, ଏଇଟା 10, 10ରୁ 4 ଗଲେ 6, 7ରୁ 0 ଗଲେ 7, ଦଶମିକ 5ରୁ 1 ଗଲେ 4, 2 କେ 2। ତ 24.76% ବାହାରିଯିବା ଆମର ତିନିଟା ଡିସକାଉଣ୍ଟର ଗୋଟେ ସିଙ୍ଗଲ ଡିସକାଉଣ୍ଟ। ଆଉ ଦେଖ, ଇ ଟୋଟାଲରୁ ଏଇଟା ଟିକେ କମ୍ ଆକା ଥିବା। ଦେଖ, 10, 10, 20, 20, 22, 22 5 27। ଟୋଟାଲ କେତେ ହେଉଛି ଏଇଟା? 27%। ଆଉ ଏଇଟା କେତେ ଅଛି? 24.76%। 24.76 ଦେଖ କେନ୍ ଜାଗାରେ ଅଛି? 24.76 ଅପସନ୍ ନମ୍ବର ବିରେ ଅଛି। ତ ଏଇଟା ଖାଲି କ୍ୟାଲକୁଲେସନ୍ ଲେନ୍ଦି, ବାର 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 ଯଦି ପ୍ରାକ୍ଟିସ୍ କରବ କଲେ ଇଜିଲି ହେଇଯିବା। ତ ପ୍ରାକ୍ଟିସ୍ କେନ୍ତା କରବ? ନିଜେ ପରସେଣ୍ଟେଜ ନେଇଯିବ। ଏଟାକେ ଭାବିଦେବ ଗୋଟେ 5%, ଏଟାକେ ଭାବିଦେବ ଗୋଟେ 6%, ଏଟାକେ ଭାବିଦେବ ଗୋଟେ 7% ଆଉ କାଲକୁଲେସନ୍ ସ୍ପିଡ଼ କରବ। ତାପରେ ଆଉ ଗୋଟେ ଭାବିଦେବ ଏଟାକେ 10, ଏଟାକେ 12, ଏଟାକେ 17, ତାପରେ କାଲକୁଲେସନ୍ କରବ। ତ ଏଇ ଜାଗାରେ କାଣା ହେବା କି ନିଜର କାଲକୁଲେସନ୍ ବି ସ୍ପିଡ଼ ହେଇଯିବା, ତାର ସାଙ୍ଗେ ସାଙ୍ଗେ ତମର ଏଇ ଯେନ୍ କନସେପ୍ଟ ବି ବହୁତ କ୍ଲିୟର ହେଇଯିବ। ଆର୍ ଏ ଟାଇପ୍ର ନମ୍ବର ମାନେ ପଡ଼ିଲେ ଇଜିଲି ଆନ୍ସର୍ ବାହାର କରିପାରବ। ମୋର ବିଶ୍ୱାସ ଅଛି କି ଆଜି ଯେନ୍ କନସେପ୍ଟର, ଯେନ୍ ସକ୍ସେସିଭ୍ ଡିସକାଉଣ୍ଟର ବୁଝେଇଲି, ସମସ୍ତେ ଭଲସେ ବୁଝିପାରିଥିବ କହିକରି। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଭିଡ଼ିଓ ଯଦି ବୁଝିଲା ପରେ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓ ଟିକେ ସମସ୍ତଙ୍କୁ ସେୟାର କରିନେବ। Thank you, see you next video.